ଖବରକୁ ଆଜି ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ, ଯାହାକି ପଶ୍ଚିମ ଦିଗକୁ ଗତି କରିବା ସହିତ 26 ବା ଆସନ୍ତାକାଲିଠାରୁ ଉତ୍ତର ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓ ଉତ୍ତର ଆନ୍ଧ୍ର ଉପକୂଳରେ ଅବପାତର ରୂପ ନେବ। ତେବେ 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଆଉ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 28 ତାରିଖ ଯାଏଁ ବର୍ଷା ଜାରି ରହିବ। 27ରେ ଦକ୍ଷିଣ ଓଡ଼ିଶା ଉପକୂଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏପଟେ ହୀରାକୁଦରୁ ମହାନଦୀରେ ବନ୍ୟା ଜଳ ମଧ୍ୟ ଛଡ଼ାଯାଇଛି, କାରଣ ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ଆଜି ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହା ପଶ୍ଚିମ ଦିଗକୁ ଗତି କରି 26 ସେପ୍ଟେମ୍ବର ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଦକ୍ଷିଣ ଓଡ଼ିଶା ଉପକୂଳ, ଉତ୍ତର ଆନ୍ଧ୍ର ଉପକୂଳରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି ଏବଂ 27 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଆଉ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ସହିତ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଉ ଏଥିପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 28 ତାରିଖ ଯାଏଁ ବର୍ଷା ଜାରି ରହିବ। ତେବେ ରାଜ୍ୟରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଏକ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ। ଏହା ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁହାଁଇବା ସହିତ ରାଜ୍ୟରେ ବିସ୍ତୃତ ଭାବରେ ବର୍ଷା ମଧ୍ୟ କରାଇବ। ଏଥିପାଇଁ ସତର୍କ ସୂଚନା ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କେତେ ମାତ୍ରାରେ ବର୍ଷା ହେଉଛି, ଯାହା ଅନୁମାନ କରାଯାଉଛି ଅତି ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। 26ରେ ଲଘୁଚାପ ସମ୍ପୂର୍ଣ୍ଣ ଭାବରେ ଆହୁରି ଘନୀଭୂତ ହେବ। ଲଘୁଚାପ ଯେତେ ଅଧିକ ଘନୀଭୂତ ହେବ, ରାଜ୍ୟରେ ସେତେ ଅଧିକା ବର୍ଷା ମଧ୍ୟ କରାଇପାରେ। ତେଣୁ 27, 28 ତାରିଖ ମଧ୍ୟ ଆହୁରି ଅଧିକ ବର୍ଷା କରାଇବାର ସମ୍ଭାବନା ରହୁଛି। କ୍ରମଶଃ ଧୀରେ ଧୀରେ ବର୍ଷା କମିବା ସହିତ 30 ତାରିଖ ବେଳକୁ ବର୍ଷା ସମ୍ପୂର୍ଣ୍ଣ ଭାବରେ କମ୍ ହୋଇଯାଇଥିବ। 28 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବା ସହିତ ବର୍ଷା କମିବ, କିନ୍ତୁ 1 ତାରିଖ ଏବଂ 2 ତାରିଖ ବେଳକୁ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ସୂଚନା ରହୁଛି, 26 ତାରିଖ ବା ଆସନ୍ତାକାଲିଠାରୁ ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ, ତାହା ଆହୁରି ପ୍ରକ୍ରିୟାଶୀଳ ହେବ ଏବଂ ଆହୁରି ଘନୀଭୂତ ହେବ। ଏ ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ମଧ୍ୟ ବଢ଼ିବ। ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଥିବା ବେଳେ 26 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ସୃଷ୍ଟି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ନିରୁପମା, ଯେଉଁ ଆସନ୍ନ ଲଘୁଚାପ ରହିଛି ସେ ସମ୍ପର୍କରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ପୂର୍ବାନୁମାନ କରାଯାଇଛି?
ତପନ, ଯଦି କହିବା ଯେଉଁ ଲଘୁଚାପ କ୍ଷେତ୍ର କଥା ପୂର୍ବାନୁମାନ କରାଯାଇଛି, ଯାହା ଆଜି ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ଉପକୂଳ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ନିକଟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଏବଂ ଯାହା କ୍ରମଶଃ ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ତାହା ସେଇ ସମାନ ଜାଗାରେ ଆମେ କହିପାରିବା ଅବପାତର ରୂପ ନେବ ଏବଂ 27 ତାରିଖରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଅର୍ଥାତ୍ 3 ଦିନ ଧରି ଯେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିବ, ତାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ଦକ୍ଷିଣ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଆକଳନ କରାଯାଉଛି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ଏବଂ ଯଦି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୁଏ, ନିଶ୍ଚିନ୍ତ ଭାବରେ କୋରାପୁଟ, ମାଲକାନଗିରି ଭଳି ସ୍ଥିତି ଆମେ ଯଦି ପୂର୍ବରୁ ଦେଖିଥିଲେ, ଭୂସ୍ଖଳନର ସ୍ଥିତି, କୃତ୍ରିମ ବନ୍ୟାର ପରିସ୍ଥିତି, ତାହା ଚଳିତ ଥର ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳରେ ଏହାର ଅବସ୍ଥିତି 2 ଦିନ ଧରି ବଳବତ୍ତର ରହିବ ଏବଂ 27 ତାରିଖରେ ଏହା ଉପକୂଳ ଅତିକ୍ରମ କରିବ, ନିଶ୍ଚିନ୍ତ ପକ୍ଷେ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ସାରା ରାଜ୍ୟରେ 3 ଦିନ ଧରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରାଯାଉଛି। ବିଶେଷ କରି ଉପକୂଳ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣରେ ଅଧିକ ବର୍ଷା ହେବା ନେଇ ଏବେଠାରୁ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ କ୍ରମଶଃ ଏହାର ଗତିପଥ ଆମେ ଯଦି କହିବା, ଛତିଶଗଡ଼ ଆଡ଼କୁ ମୁହାଁ ଯେତେବେଳେ ହେବ, ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ଜାହିର କରିଛି ଆଇଏମଡି। ତେଣୁ ଯଦି ନଜର ପକାଇବା, ଯେତେବେଳେ ଛତିଶଗଡ଼ରେ ବର୍ଷା ହେବ, ମହାନଦୀର ଉପର ମୁଣ୍ଡରେ ବର୍ଷା ହେବ, ମହାନଦୀରେ ଜଳସ୍ତର ଆହୁରି ବୃଦ୍ଧି ପାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ମହାନଦୀରେ ଆମେ ଯଦି କହିବା ଯେଉଁ ବନ୍ୟା ଆଶଙ୍କାକୁ ଜାହିର କରାଯାଉଛି, ତାହା ମଧ୍ୟ ଆହୁରି ବୃଦ୍ଧି ପାଇପାରେ,
ସମ୍ଭାବନା ମଧ୍ୟ ରହିଛି। ନିଶ୍ଚିତ ଭାବରେ ନିରୁପମା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରବର୍ତ୍ତୀ ବୁଲେଟିନରେ କ'ଣ କୁହାଯାଉଛି ଆସୁଥିବା ଲଘୁଚାପ ସମ୍ପର୍କରେ, ତାପରେ ମଧ୍ୟ ଆପଣ ନଜର।